ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳ ଧନୁଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିସହ ଦ୍ୱାପର ଯୁଗକୁ ଫେରିଯାଇଛି ବରଗଡ଼ ସହର। ଗଣତନ୍ତ୍ର ବଦଳରେ ଏଥର ଚାଲିବ ରାଜତନ୍ତ୍ର। ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ମଥୁରା ନଗରୀ। ଦୀର୍ଘ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜ। ବରଗଡ଼ ପାଲଟି ଯାଇଛି ମଥୁରା ନଗରୀ। ଅମ୍ବାପାଲି ଗାଁରେ ଚାଲିବ ପ୍ରଭୁ କୃଷ୍ଣ ବଳରାମଙ୍କ ଲୀଳା। ଏହି ମହୋତ୍ସବର ଆରମ୍ଭ ପୂର୍ବରୁ ସାଂସ୍କୃତିକ ରାଲି ଆୟୋଜିତ ହୋଇଥିଲା, ଯେଉଁଥିରେ ଜିଲ୍ଲା, ରାଜ୍ୟ ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଶହ ଶହ କଳାକାର ସାମିଲ ହୋଇଥିଲେ।
ଅନୁପସ୍ଥିତିରେ ବିବାହ କାର୍ଯ୍ୟକ୍ରମ ହୋଇଥିବାରୁ କ୍ରୋଧାନ୍ୱିତ ହୋଇ ରାଜା ଉଗ୍ରସେନଙ୍କ ଠାରୁ ଜୋର ଜବରଦସ୍ତ ଛଡ଼େଇ ଆଣିଲି ମଥାର ମୁକୁଟ, ଛଡ଼େଇ ଆଣିଛି ରାଜସିଂହାସନ। ଦେବକୀ ବସୁଦେବଙ୍କୁ ନେଇଗଲି ମୁହିଁ କାରାଗୃହ ମଧ୍ୟେ। ସେଇଠି ସେମାନଙ୍କର ହେବ ମଧୁଶଯ୍ୟା ରାତି। କେତେବେଳେ ଜନ୍ମ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଅପେକ୍ଷା କରିଛି ଏଇ ତ୍ରିପୁର ବିଜୟୀ ମହାରାଜା କଂସ।